ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଚମକିଲେ ଓଡ଼ିଆ ଝିଅ। ଆମେରିକା ନ୍ୟାସନାଲ ସ୍ପେଲିଂ ବି କଣ୍ଟେଷ୍ଟର ଚାମ୍ପିୟନ ସ୍ମୃତିକା ପାଢ଼ୀ। ଅନ୍ୟ 7 ପ୍ରବାସୀ ଭାରତୀୟ ପ୍ରତିଯୋଗୀଙ୍କ ସହ ମିଶି କଣ୍ଟେଷ୍ଟ ଜିତିଲେ 13 ବର୍ଷର ସ୍ମୃତିକା। ବିଧାନସଭାର ବାଚସ୍ପତି ହେଲେ ସୂର୍ଯ୍ୟ ନାରାୟଣ ପାତ୍ର। ସର୍ବସମ୍ମତିରେ ବାଚନିକ ଭୋଟରେ ଗୃହୀତ ହେଲା ପ୍ରସ୍ତାବ। ଉପସ୍ଥିତ ନଥିଲେ ବିଜେପି ବିଧାୟକ। 22ତମ ବାଚସ୍ପତି ଭାବେ ଦାୟିତ୍ୱ ଗ୍ରହଣ କଲେ ସୂର୍ଯ୍ୟ। କମୁଛି କି ବିଜେଡି ବିଜେପି ଦୂରତା? ଟେଲିଫୋନ ଯୋଗେ ନବୀନ ଧର୍ମେନ୍ଦ୍ର କଥାବାର୍ତ୍ତା। କେନ୍ଦ୍ରମନ୍ତ୍ରୀ ହେବା ପରେ ଧର୍ମେନ୍ଦ୍ରଙ୍କୁ ଅଭିନନ୍ଦନ ଜଣାଇଥିଲେ ନବୀନ। ରାଜ୍ୟର ବିକାଶ ପାଇଁ ମିଳିତ ଉଦ୍ୟମ ନେଇ ଟ୍ୱିଟରରେ ଆଶା ପ୍ରକାଶ କଲେ ଧର୍ମେନ୍ଦ୍ର। କିଏ ହେବେ ବିଧାନସଭାର ବିରୋଧୀ ଦଳ ନେତା, କିଏ ହେବେ ରାଜ୍ୟ ବିଜେପି ମୁଖିଆ? ବିରୋଧୀ ଦଳ ନେତା ପଦ ପାଇଁ ଚର୍ଚ୍ଚାରେ ଜୟନାରାୟଣ ମିଶ୍ରଙ୍କ ନାଁ। ସଭାପତି ପାଇଁ ରେସ୍ରେ କନକ ବର୍ଦ୍ଧନ, ଜୁଏଲ ଏବଂ ବିଜୟ ମହାପାତ୍ର। ରାଜ୍ୟରେ ଖସୁଛି କଂଗ୍ରେସ, ହସୁଛି ବିଜେପି। 2000 ମସିହାରେ କଂଗ୍ରେସର ଭୋଟ ହାର ଥିଲା 34%, 19 ବେଳକୁ 16%। ପ୍ରମୁଖ ବିରୋଧୀ ଦଳ ଆସନ ଛଡ଼ାଇ ନେଇଛି ବିଜେପି। ଏବଂ ଆସନ୍ତା ସୋମବାର ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। 3 ତାରିଖ ମଧ୍ୟାହ୍ନ 12ଟାରେ ପ୍ରକାଶ ପାଇବ ଫଳ। ସେପଟେ ଆସନ୍ତା 6 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ଆଡମିସନ ପ୍ରକ୍ରିୟା।